ତିନୋଟି ଜିଲ୍ଲାର 16 ଗୋଟି ପଞ୍ଚାୟତକୁ ନେଇ ଏ ଯେଉଁ ଶତାୟୁ ବର୍ଷର ପରମ୍ପରା ଗଢ଼ି ଚାଲିଛି ପଲେଇ ବାରବାଟୀ ବିଶ୍ବଶାନ୍ତି ମହାଯଜ୍ଞ ଆଜି 112 ବର୍ଷରେ ପଦାର୍ପଣ କରିଛି। ସାଧାରଣତଃ 16 ଗୋଟି ପଞ୍ଚାୟତର ତିନୋଟି ଜିଲ୍ଲାର ଲୋକମାନେ ଏଠି ଏକତ୍ରିତ ହୁଅନ୍ତି। ଏକ ସପ୍ତାହ ଧରି ଏଠାରେ ଯଜ୍ଞ ଚାଲେ। ପ୍ରତ୍ୟେକ ଦିନ ଏଠି ମହାପ୍ରସାଦ ସେବନର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଥାଏ। ଇଏ ହେଉଛି ଯଜ୍ଞ ମଣ୍ଡପର ଦୃଶ୍ୟ। ମୋ ସହିତ ଅଛନ୍ତି ଏ ଯେଉଁ ଯଜ୍ଞ ମଣ୍ଡପର ଯିଏ ବଡ଼ ଦାୟିତ୍ୱ ନିର୍ବାହ ତୁଲାଉଛନ୍ତି, ଅର୍ଥାତ୍ ଯଜ୍ଞ କାର୍ଯ୍ୟ ଯିଏ ତୁଲାଉଛନ୍ତି ପୂଜକ ନନା। ଆସନ୍ତୁ ଆମେ ଆଲୋଚନା କରିବା ଯେ ବାସ୍ତବିକ 7 ଦିନର ପ୍ରକ୍ରିୟା କିଭଳି ରହିଛି, ଏ ଅନୁଷ୍ଠାନ ଏ ପରମ୍ପରା ସହିତ ଯଜ୍ଞ ପ୍ରକ୍ରିୟାର କ'ଣ ରହୁଛି, ଏ ଯଜ୍ଞ ମଣ୍ଡପକୁ ନେଇ ଲୋକମାନଙ୍କର କ'ଣ ବିଶ୍ୱାସ ରହିଛି ଏବଂ କ'ଣ ମାନସିକତା ରହିଛି, କ'ଣ କହିବେ ଆଜ୍ଞା ଏ ମଣ୍ଡପ ବିଷୟରେ?
ବ୍ରହ୍ମାଣ୍ଡ ଖଣ୍ଡ ଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଳେ ଚଣ୍ଡସଣ୍ଡମ ଦୁର୍ଦଣ୍ଡମ ଦର୍ପଦଣ୍ଡମ ବଳିକଳ ଦଳନେ ଜସ୍ତୁ ଚଣ୍ଡୀ ରଥସ୍ତମ ଆନନ୍ଦମନାଭିକନ୍ଦମ ନବଜଳଦତନୁ ସୁନ୍ଦର ଶ୍ରୀମୁକୁନ୍ଦଂ ବନ୍ଦେ ପାଦାରବିନ୍ଦମ ତମସୁର ନିଧନମ ଶ୍ରୀ ଜଗନ୍ନାଥ ଦେବମ। ଜୟ ଜଗନ୍ନାଥ। ଏ ବାରବାଟୀ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ଆଜିକି 112 ବର୍ଷରେ ଅନୁଷ୍ଠାନ, କେଉଁ ଆବାହମାନ କାଳରୁ ଅନୁଷ୍ଠାନ ଚାଲିଛି। ଯେ ସ୍ୱର୍ଗତ ସୁନ୍ଦରା ଥିଲେ ଆଗରୁ ଯଜ୍ଞ କରୁଥିଲେ, ଏବେ ଚୈତ୍ର ନବମୀ ଠାରୁ ଚୈତ୍ର ପୂର୍ଣ୍ଣମୀ ପର୍ଯ୍ୟନ୍ତ 7 ଦିନ ଯଜ୍ଞ କରାଯାଏ। ଏ ଯଜ୍ଞ ଅନ୍ନ ଯଜ୍ଞ, ନାମ ଯଜ୍ଞ ଏବଂ ଘୃତ ଯଜ୍ଞ ତଥା ସେବା ଯଜ୍ଞ, 4 ପ୍ରକାର ଯଜ୍ଞ ଏଠି ଚାଲୁଛି। କେତେ ଲୋକ ଏଠି ସେବା କରୁଛନ୍ତି। ଅନ୍ନ ବହୁତ ମାତ୍ରାରେ 3 ଓଳି ଖାଦ୍ୟ ଦିଆଯାଉଛି ଲୋକଙ୍କୁ, ଅନ୍ନ ଛତ୍ର ଚାଲିଛି। ଘୃତ ଦେଶୀ ଗାଈ ଘିଅରେ ଘୃତ ଆହୁତି କରାଯାଉଛି ବିଶ୍ୱର କଲ୍ୟାଣ ପାଇଁ, ମହାମାରୀ ଦୂରୀକରଣ ପାଇଁ, ଏ ଅଞ୍ଚଳର ସର୍ବେଦ ଉନ୍ନତି ପାଇଁ 7 ଦିନ ଯଜ୍ଞ କରାଯାଉଛି। ଆଜି ଚୈତ୍ର ପୂର୍ଣ୍ଣମୀ, ଏହି ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଆଜି ବର୍ତ୍ତମାନ ଚଣ୍ଡୀପାଠ କରାଯାଉଛି। ଚଣ୍ଡୀପାଠ ପରେ ଯଜ୍ଞର ପୂର୍ଣ୍ଣାହୁତି କରାଯିବ।
ନିଶ୍ଚିତ ଭାବେ ଯଜ୍ଞ 7 ଦିନ ଆରମ୍ଭ ହୋଇଥିବା ବେଳେ ଚୈତ୍ର ପୂର୍ଣ୍ଣମୀ ଚଣ୍ଡୀପାଠ କରାଯାଇ ଶେଷ ହେବାର ଯେଉଁ ପରମ୍ପରା ରହିଛି ତା ବିଷୟରେ ସ୍ପଷ୍ଟୀକରଣ ରଖୁଥିଲେ ପୂଜକ ନନା। ମୋ ସହିତ ଅନୁଷ୍ଠାନରେ ଅଛନ୍ତି ଶ୍ରୀଯୁକ୍ତ ବିଧାନ ଚନ୍ଦ୍ର ସାମଲ। ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟିଏ ଅନୁଷ୍ଠାନ ସହିତ ଗୋଟିଏ ଅଞ୍ଚଳ ଜଡ଼ିତ ହୋଇ ରହିଥାଏ, କିନ୍ତୁ ଏଥିରେ ଆପଣଙ୍କର ସାର୍ ନିଆରା ରହୁଛି। 3 ଗୋଟି ଜିଲ୍ଲାର 16ଟି ପଞ୍ଚାୟତର ଲୋକ ଏଠାରେ ରହୁଛନ୍ତି। ଏହାକୁ କିଭଳି ଆପଣ ଦେଖୁଛନ୍ତି? ଏ ଯଜ୍ଞ ଅନୁଷ୍ଠାନ ସହିତ ଲୋକଙ୍କର ମାନସିକତା, ମାନସିକ ଏବଂ ବିଶ୍ୱାସ କ'ଣ ରହିଛି?
ମାନସିକତା ତ ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ଯାଇକି ରହିଛି। ତେଣୁ ଏଠି ସୁନ୍ଦରାଇଙ୍କର ଯଜ୍ଞ ଯେ 112 ବର୍ଷର ଆମ ପିଲାଦିନୁ ବି ଆମେ ଦେଖି ଆସୁଥିଲୁ, କିନ୍ତୁ ଏଠି ସ୍ୱର୍ଗତ ବ୍ରଜ ସାମଲ ତାଙ୍କର ନେତୃତ୍ୱରେ ଯେ କି ଯଜ୍ଞ ପୁଣି ଥରେ ଯାଇକି ଏଠି ପୁନରୁଦ୍ଧାର କରାଗଲା ଏବଂ ତାଙ୍କର ବିୟୋଗ ପରେ ଆମେ ଅଞ୍ଚଳରେ ଯେ କି କାହ୍ନୁ ପଲେଇ, କାହ୍ନୁଚରଣ ଦାସ ସିଏ ଯାଇକି ୟାକୁ ପରିଚାଳନା କରୁଛନ୍ତି। ପ୍ଲସ୍ ତାଙ୍କ ସହିତ ଏଇ ଅଞ୍ଚଳର ସମସ୍ତ ଲୋକମାନେ ଅଛନ୍ତି, ପ୍ରତି ପଞ୍ଚାୟତର ସରପଞ୍ଚ, ପ୍ରତି ପଞ୍ଚାୟତର MPS, ସମସ୍ତ ୱାର୍ଡ଼ ମେମ୍ବର ଏଥିରେ ଯାଇକି ସଭ୍ୟ ଅଛନ୍ତି 16ଟି ପଞ୍ଚାୟତର। ତେଣୁ ଏହା ଏକ ନିଆରା ଯଜ୍ଞ। ଏଠି ଅନ୍ନ ଯଜ୍ଞ ହୁଏ, 3.5 ଲକ୍ଷରୁ ଉର୍ଦ୍ଧ୍ୱ ଯାଇକି ମିଲ୍ ଏଠାରେ ଯାଇକି ପ୍ରସ୍ତୁତ କରାଯାଏ। ତାପରେ ସେବା ଯଜ୍ଞ ଯାହା କହିଲେ ଗୋସାଇଁ ମହୋଦୟ, ସେବା ଯଜ୍ଞ ମଧ୍ୟ ହୁଏ। ଏହା ଏକ ନିଆରା ପରମ୍ପରା ଏବଂ ୟାକୁ ଅଧିକ ଭାବରେ ପରିପୃଷ୍ଟ ଆମର ଜଣେ ଏକ୍ସ DFO Alekh Samal, ସେ ମଧ୍ୟ ଆମ ସହିତ ଯେ ଏଠି ବହୁ ମାତ୍ରାରେ ସହଯୋଗ କରୁଛନ୍ତି।
ନିଶ୍ଚିତ ଆପଣ ଦେଖୁଥିଲେ ଜଣେ ସୁସାହିତ୍ୟିକ, ଜଣେ ବାଗ୍ମୀ ପୁରୁଷ, ଜଣେ ପ୍ରଚଣ୍ଡ ଲେଖକ, ଜଣେ ସମ୍ପାଦକୀୟ ଲେଖାଧିକାର ଏ ଅଞ୍ଚଳକୁ ତାଙ୍କ ଭାଷାରେ ବର୍ଣ୍ଣନା କରୁଥିଲେ, ଅନୁଷ୍ଠାନକୁ ତାଙ୍କ ଭାଷାରେ ଲୋକମାନଙ୍କ ପାଖରେ ବାର୍ତ୍ତା ମଧ୍ୟ ଜଣାଉଥିଲେ। ଆଉ ଜଣେ ମଧ୍ୟ ଅଛନ୍ତି ଅନୁଷ୍ଠାନର ମୋ ସହିତ ଶ୍ରୀଯୁକ୍ତ ସାମଲ। ମୋଟାମୋଟି ଭାବେ ଏ ଅନୁଷ୍ଠାନର ଆଜି ଯେଉଁ ପୂର୍ଣ୍ଣଚ୍ଛେଦ ପଡ଼ୁଛି କିଭଳି ଦେଖୁଛନ୍ତି? ଗୋଟେ ସପ୍ତାହ ଧରି ଯେଉଁ କହୁଥିଲେ ଟିକେ ପୂର୍ବରୁ ପାଖାପାଖି 3 ଲକ୍ଷରୁ 3.5 ଲକ୍ଷ ଲୋକ ଲାଗି ଅନ୍ନଦାନର ଆୟୋଜନ ଥିଲା ବିଶ୍ୱ ଶାନ୍ତି ପାଇଁ। ଯେତେବେଳେ ବିଶ୍ୱର ହାହାକାର ପଡ଼ୁଛି, ଦେଶ ଦେଶ ମଧ୍ୟରେ ଯୁଦ୍ଧ ଚାଲିଛି, ଏଠି 3 ଗୋଟି ଜିଲ୍ଲାର 16 ଗୋଟି ପଞ୍ଚାୟତର ଲୋକମାନେ ସାମିଲ ହେଉଛନ୍ତି। ଏହାକୁ କିଭଳି ଦେଖୁଛନ୍ତି? 112 ବର୍ଷର ପରମ୍ପରାକୁ ଆପଣ କିଭଳି ଦେଖୁଛନ୍ତି?
ପଲେଇ ବାରବାଟୀ ଗୋଟେ ଐତିହାସିକ ଗ୍ରାମ, ଅବିଭକ୍ତ କଟକ ଜିଲ୍ଲାର ଯେଉଁ 3 ଗୋଟି ଜିଲ୍ଲାର ସଂଲଗ୍ନ ତ୍ରିଭୁଜାକାର ଯେଉଁ କ୍ଷେତ୍ର, ଏଠି ସବୁ ଜିଲ୍ଲାର ତିନୋଟି ଜିଲ୍ଲା, କେନ୍ଦ୍ରାପଡ଼ା, କଟକ, ଯାଜପୁର ଜିଲ୍ଲାର ସମସ୍ତ ଭାଇମାନେ ଏଠି ଆସୁଛନ୍ତି। ଏଠି ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଭ୍ରାତୃଭାବ ପ୍ରତିଷ୍ଠା। ଏଇ ଯେଉଁ ଯଜ୍ଞ ଆଜି ସମଗ୍ର ବିଶ୍ୱକୁ ଆଲୋକିତ କରୁଛି। ଏଇ ଯେଉଁ ଆଲୋକ ଯେଉଁ ଯାଉଛି ବିଶ୍ୱର ଶାନ୍ତିର ଯେଉଁ ମୈତ୍ରୀର ଯେଉଁ ବାର୍ତ୍ତା, ଏଇଟା ସମଗ୍ର ବିଶ୍ୱକୁ ପ୍ରଚାର ଦେଉଛି, ଆଲୋକ ଦେଖାଉଛି।
ଦୀର୍ଘ 7 ଦିନ ଧରି ଯେଉଁ ଜ୍ଞାନର ଯେଉଁ ଯଜ୍ଞ, ସ୍ଥାନୀୟ ଯୁବକମାନଙ୍କୁ, ସ୍ଥାନୀୟ ଛାତ୍ରମାନଙ୍କୁ ଇଏ ମାନବୀୟ ମୂଲ୍ୟବୋଧର ଶିକ୍ଷା ଦେଉଛି। 7 ଦିନ ଧରି ସମସ୍ତେ ଗୋଟେ ଶାନ୍ତିର ଜୀବନଯାପନ କରିବା ପାଇଁ, ଗୋଟେ ପାରିବାରିକ ସୁଖର ପାରିବାରିକ ଜୀବନଯାପନ କରିବା ପାଇଁ ଗୋଟେ ଆଦର୍ଶ ଗ୍ରାମର ଭୂମିକା, ଯେଉଁଟାକି ସବୁ ସମଗ୍ର ଜିଲ୍ଲା ରାଜ୍ୟ ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ୍, ଉଦାହରଣ ହେଇ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ଅଧିକରୁ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବେ ଥିଲା ଏ ପରମ୍ପରା ପ୍ରକ୍ରିୟା। ଏ ଅନୁଷ୍ଠାନଟି ଦୀର୍ଘାୟୁ ହେଉ, ଲୋକମାନେ ପୁଣି ଆଧ୍ୟାତ୍ମିକ ମୁହାଁ ହୁଅନ୍ତୁ, ଯୁବ ସମାଜ ଏ ପ୍ରତି ମୋଟିଭେଟେଡ୍ ହେଇକରି ଆସନ୍ତୁ, ପ୍ରକୃତରେ ଜୀବନର ମାନେ ପରମାତ୍ମା ବ୍ରହ୍ମର ଅର୍ଥ ବୁଝନ୍ତୁ, ବ୍ରହ୍ମଙ୍କ ନିକଟତର ହୁଅନ୍ତୁ, ଠାକୁରଙ୍କ ନାମ ଜପନ୍ତୁ। ଏଇଭଳି 100 ବର୍ଷ, 112 ପରେ ଆଉ 112 ବର୍ଷ ଏମିତି ଯୋଡ଼ି ହେଇ ରହୁ ବୋଲି ସର୍ବସାଧାରଣରେ ଲୋକଙ୍କ ପ୍ରତି ଆମ ଗଣମାଧ୍ୟମ ସଂସ୍ଥା ତରଫରୁ କାମନା।